ନମସ୍କାର। ଭଗବାନଙ୍କ ଶ୍ରୀଚରଣେ ମୋର କୋଟି ପ୍ରଣାମ। ଆମେ ଅବିଚ୍ଛିନ୍ନ ଅଭେଦ କାହାଠାରୁ? ଈଶ୍ୱରଙ୍କ ଠାରୁ, ଆତ୍ମାଠାରୁ। ଆତ୍ମାରେ ସମସ୍ତେ ଆମେ ଏକ। ଏଇ ବିଷୟରୁ ଆଜିଠାରୁ ଆରମ୍ଭ ହେଲା। ଭଗବାନ କହୁଛନ୍ତି, ଆଦି ମାନବ ଯେଉଁ ମନ ନେଇ ଜନ୍ମଗ୍ରହଣ କରିଥିଲେ, ସେଇ ମନ ନେଇ ଆଜିର ମଣିଷ ଜନ୍ମଗ୍ରହଣ କରୁଛି। ଜଗତରେ ଜାଗତିକ ଭାବେ ବହୁତ ଉନ୍ନତି ହେଇଛି, କିନ୍ତୁ ମଣିଷର ମନର ଉନ୍ନତି ହେଇନି। ଆଦିମାନବର ଯେଉଁ ମନ, ହିଂସ୍ର ମନ, କାମ, କ୍ରୋଧ, ଲୋଭ, ମୋହ, ଏଇ ମନ ନେଇ ମଣିଷ ବର୍ତ୍ତମାନ ବି ଜନ୍ମଗ୍ରହଣ କରୁଛି। ଆଦିମାନବ ପଥର ମାରି ପଶୁ ଖାଉଥିଲେ, ବର୍ତ୍ତମାନର ମଣିଷ ବମ୍ ମାରୁଛନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ମଣିଷ ମନର ଉନ୍ନତି ହେଇନି। ଭଗବାନ ଅବତାର ପୁରୁଷ, ବ୍ରହ୍ମଜ୍ଞାନୀ ପୁରୁଷ, ସମାଧିବାନ ପୁରୁଷ। ଭଗବାନଙ୍କର ଚର୍ଚ୍ଚା, ବେଦାନ୍ତର ଚର୍ଚ୍ଚା କଲେ ମଣିଷର ମନର ଉନ୍ନତି ହେବ, ଶୁଦ୍ଧ ବୁଦ୍ଧି ହେବ, ଶୁଦ୍ଧ ଭକ୍ତ ହେବ, ଶୁଦ୍ଧ ପ୍ରେମ ହେବ। ସେଥିପାଇଁ ଭଗବାନ କହୁଛନ୍ତି, ବେଦାନ୍ତ ଚର୍ଚ୍ଚା ଏବଂ ମହାପୁରୁଷଙ୍କର ସଙ୍ଗ ଏକମାତ୍ର ଉପାୟ ମଣିଷର ମନର ପରିବର୍ତ୍ତନ। ତ ଭଗବାନ ଏଇ ବିଷୟରେ କ'ଣ ଲେଖିଲେ? ମନର ଉନ୍ନତି। ଭଗବାନଙ୍କ ଆଶୀର୍ବାଦରୁ ମଣିଷଙ୍କର କ'ଣ ଉନ୍ନତି ହେଲା? ମନର ଉନ୍ନତି, ଚିନ୍ତାଧାରାର ଉନ୍ନତି। ମଣିଷ ହୃଦୟ ଭିତରେ ବୃନ୍ଦାବନ ଅଛି, କିନ୍ତୁ ମଣିଷ ଜାଣେନି। ବୃନ୍ଦାବନ ମାନେ ଏଇ ଯେ ପ୍ରକୃତ ମଣିଷର ଯେଉଁ ହୃଦୟ ଭିତରୁ ଶୁଦ୍ଧ ଭକ୍ତି, ଶୁଦ୍ଧ ପ୍ରେମ, ଶୁଦ୍ଧ ଜ୍ଞାନ, ଈଶ୍ୱରଙ୍କ ପ୍ରତି ଯେଉଁ ଅମୃତ, ସେଇ ଜିନିଷଟା ଉଠି ଆସୁନି। ସେଇ ଭାବେ ମଣିଷ ଗରିବ, ମନର ଗରିବ। ଆଉ ସବୁ ଅଛି ମଣିଷଙ୍କ ପାଖରେ, ମଣିଷ ତାର ନିଜର ଏଇ ମନ ନେଇ ସେ ବିରକ୍ତ। ତ ଭଗବାନ କହୁଛନ୍ତି, ଯଦି ଆମେ ପୂଜା ପାର୍ବଣ ଦିନରେ ଗୋଟିଏ ଗୋଟିଏ ଦିନରେ ଆମର ଈଶ୍ୱରଙ୍କୁ କେନ୍ଦ୍ର କରି ରହିବାରୁ ଆମର ମନରେ ଭକ୍ତି, ଭଲ ପାଇବା, ଦୟା ଉତ୍ତୀର୍ଣ୍ଣ ହେଉଛି, ସୃଷ୍ଟି ହେଉଛି। ସେଥିପାଇଁ ଆମେ ପୂଜା ପାର୍ବଣରେ ଦୟା ଧର୍ମ କରୁଛେ। ଯେମିତି ଗରିବମାନଙ୍କୁ ଦାନ ଦକ୍ଷିଣା କରୁଛେ, ମାନେ ଏଇ ଯେ ଦାନ, ଧର୍ମ, ଦୟା, ଏଗୁଡ଼ିକ କିନ୍ତୁ ଈଶ୍ୱରକୁ କେନ୍ଦ୍ର କରି ହେଉଛି। ଦୁର୍ଗା ପୂଜା 4 ଦିନ ହୁଏ। ଦୁର୍ଗା ପୂଜାରେ ମଣିଷ, ଦୁର୍ଗା ପୂଜାରେ ଈଶ୍ୱରଙ୍କୁ କେନ୍ଦ୍ର କରି ମଣିଷ ରହିବାରୁ ସିଏ ଦାନ ଧର୍ମ ସବୁ କରୁଛି। ସେଥିପାଇଁ ଭଗବାନ କହୁଛନ୍ତି, ଯଦି ଆମେ ଗୋଟିଏ ଗୋଟିଏ ଦିନ ଈଶ୍ୱରଙ୍କୁ ରହିଲେ ଏତେ ପ୍ରେମ, ଭକ୍ତି, ଭଲ ପାଇବା ମଣିଷଙ୍କ ପ୍ରତି ଆସୁଛି, ତାହେଲେ ଆମେ ଯଦି 365 ଦିନ ବେଦାନ୍ତ ଚର୍ଚ୍ଚା କରିବା, ଈଶ୍ୱର ଚର୍ଚ୍ଚା କରିବା, ତାହେଲେ ଆମେ 365 ଦିନ ଶକ୍ତିଶାଳୀ ହେବା। କାହିଁକି ନା ଭଗବାନ ନୂଆ କଥା କ'ଣ କହିଲେ ନା, ଏ ପୃଥିବୀରେ ବହୁତ ଶକ୍ତି ସଞ୍ଚିତ ହେଇ ରହିଛି, ଆମେ ଜାଣିନେ। ଏଇ ପୃଥିବୀରେ ଏଇ ଶକ୍ତି ଅଛି, ପଥର ମାରି ମଣିଷକୁ ମାରିହେବ, ଈଶ୍ୱରଙ୍କୁ ଭଲ ପାଇ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବ। ଏଇ ଶକ୍ତିର ସାଧନା 365 ଦିନ କରିବାକୁ ହେବ, ଗୋଟିଏ ଦିନ ନୁହଁ। ନମସ୍କାର।